ଦର୍ଶକ ବନ୍ଧୁ, ଆପଣ ସାଉଥ ସୁପରଷ୍ଟାର ନାଗାର୍ଜୁନଙ୍କୁ ତ ଜାଣିଥିବେ, ଅନେକ ତାଙ୍କର ଫ୍ୟାନ୍ ମଧ୍ୟ ଥିବେ। ହେଲେ ତାଙ୍କ ଉପରେ ହୋଇଛି ବୁଲଡୋଜର ଆକ୍ସନ। ହାଇଦ୍ରାବାଦରେ ଥିବା ତାଙ୍କର ଏକ କନଭେନସନ ସେଣ୍ଟରକୁ ଶନିବାର ହାଇଦ୍ରାବାଦ ବିପର୍ଯ୍ୟୟ ମୁକାବିଲା ଏବଂ ସମ୍ପତ୍ତି ସଂରକ୍ଷଣ କର୍ତ୍ତୃପକ୍ଷ ବା HYDRA ଦ୍ୱାରା ଭାଙ୍ଗି ଦିଆଯାଇଛି। ଏହା କାଳେ ନିୟମ ଉଲ୍ଲଂଘନ କରି ନିର୍ମାଣ କରାଯାଇଥିଲା। ସୂଚନା ମୁତାବକ, ଥମ୍ମିଡି କୁନ୍ତା ହ୍ରଦ ନିକଟରେ ନାଗାର୍ଜୁନ ଏନ୍ କନଭେନସନ ସେଣ୍ଟର ନିର୍ମାଣ କରିଥିଲେ। ଏହି କନଭେନସନ ସେଣ୍ଟରଟି ସମୁଦାୟ 10 ଏକର ଜମିରେ ନିର୍ମାଣ କରାଯାଇଥିବା ବେଳେ ଅଭିଯୋଗ ହେଉଛି କି ନାଗାର୍ଜୁନଙ୍କ ଏହି ସେଣ୍ଟରର କିଛି ଅଂଶ ହ୍ରଦର ବଫର ଜୋନ୍ ଉପରେ ବେଆଇନ ଭାବେ ନିର୍ମାଣ କରାଯାଇଛି। ବଫର ଜୋନ୍ ଅର୍ଥାତ୍ ହ୍ରଦର ଚାରିପାଖରେ ଥିବା ଖାଲି ସ୍ଥାନ, ଯେଉଁଠାରେ ନିର୍ମାଣ କରିବା ନିଷେଧ ଥାଏ। ତେବେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ନାଗାର୍ଜୁନ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି HYDRAର ଏହି ଆକ୍ସନ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଭୁଲ ସୂଚନା ଆଧାରରେ କନଭେନସନ ସେଣ୍ଟରକୁ ଭଙ୍ଗାଯାଇଛି। ଏଠାରେ କୌଣସି ବେଆଇନ ନିର୍ମାଣ ହୋଇନାହିଁ। ହ୍ରଦର ଗୋଟିଏ ଇଞ୍ଚ ଜମିକୁ ମଧ୍ୟ ବ୍ୟବହାର କରାଯାଇ ନାହିଁ ଏବଂ କୋର୍ଟ କେସ୍ ଏବଂ ଷ୍ଟେ ଅର୍ଡର ଥିବା ସତ୍ତ୍ୱେ କନଭେନସନ ସେଣ୍ଟରକୁ ବେଆଇନ ଭାବେ ଭଙ୍ଗାଯାଇଛି, ଯେଉଁଥିପାଇଁ ଆମକୁ ପୂର୍ବରୁ କୌଣସି ନୋଟିସ୍ ଦିଆଯାଇ ନାହିଁ। ତେବେ ରିପୋର୍ଟ ଅନୁସାରେ ନାଗାର୍ଜୁନ କନଭେନସନ ସେଣ୍ଟରରେ ତିନିଟି ହଲ୍ ଥିଲା, ଯାହାକୁ ମିଟିଂ ଏବଂ ବିବାହ ପରି ବିଭିନ୍ନ ଇଭେଣ୍ଟ ପାଇଁ ବ୍ୟବହାର କରାଯାଉଥିଲା। ତେବେ ଏହି ଘଟଣାକୁ ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। Bureau report, OTV.